ଓମ୍ ଶାନ୍ତି। ଚାଲନ୍ତୁ, ଆଜି ବହୁତ ସୁନ୍ଦର କମେଣ୍ଟ୍ରି ଅଭ୍ୟାସ କରିବା ରାଜଯୋଗର କାର୍ତ୍ତିକ ମାସ ସ୍ପେଶାଲ ବଡ଼ ଓଷା ବିଷୟରେ। କାର୍ତ୍ତିକ ମାସର ବଡ଼ ଓଷା, ସକାଳୁ ସକାଳୁ ଶିବ ମନ୍ଦିରରେ ବହୁତ ଭକ୍ତଙ୍କର ଭିଡ଼ ଲାଗେ। ବାବା କୁହନ୍ତି ଆମ ପିଲାମାନଙ୍କୁ, ଆତ୍ମାମାନଙ୍କୁ, ତୁମେ ସ୍ୱୟଂର ଉଦ୍ଧାରକର୍ତ୍ତା ଏବଂ ମାଷ୍ଟର ଭଗବାନ ହୋଇ ସମଗ୍ର ଭକ୍ତଜନଙ୍କୁ ବରଦାନ, ଶୁଭାବନା, ଶୁଭକାମନା ଦେଇ ସେମାନଙ୍କର ବି ବେଡ଼ା ପାର କରିଲା ବାଲା ଆତ୍ମା, ଅନାଦି ଆତ୍ମା। କଥାଟି ଏମିତି, ଅଥଳ ସାଗର ମଧ୍ୟରେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପନ୍ନ ହେଲା। ସ୍ୱୟଂ ପରମପିତା ପରମାତ୍ମା ଶିବ ନିରାକାର ସଦାଶିବ।
ପ୍ରଥମେ ବ୍ରହ୍ମାଙ୍କୁ ରଚନା କଲେ ସୃଷ୍ଟିର ନବନିର୍ମାଣ ପାଇଁ। ସୃଷ୍ଟି ରଚନାର ଗୁପ୍ତ ରହସ୍ୟ ପ୍ରଥମେ ବ୍ରହ୍ମାଙ୍କୁ ବତାଇଲେ।
ବ୍ରହ୍ମା ପରମାତ୍ମାଙ୍କର ଆଜ୍ଞାକ୍ରମେ ବ୍ରହ୍ମାଣ୍ଡର ସୃଷ୍ଟି ଉତ୍ପନ୍ନ କାମ ଆରମ୍ଭ କରିଦେଇଛନ୍ତି। ଇନ୍ଦ୍ରଦେବ ସେପଟରେ ବ୍ରହ୍ମାଙ୍କର ଏହି ସୃଷ୍ଟି ରଚନା କାମରେ
ବାଧା ଉତ୍ପନ୍ନ କଲେ।
ତ ବ୍ରହ୍ମା ବିରକ୍ତ ହେଇ ଇନ୍ଦ୍ରକୁ ଶ୍ରାପ ଦେଇଦେଲେ। ଅର ଶ୍ରାପ ପାଇ ଇନ୍ଦ୍ର ନିଜର ସମସ୍ତ ଦେବପଦ ହରାଇଲେ, ସ୍ୱର୍ଗର ସୁଖ ପ୍ରାପ୍ତରୁ ମଧ୍ୟ ବଞ୍ଚିତ ହେଲେ। ଇନ୍ଦ୍ର ବ୍ୟଥିତ ହୋଇ ଶାପମୁକ୍ତ ହେବା ପାଇଁ ନିରାକାର ସଦାଶିବଙ୍କର ଆରାଧନା କଲେ। ନିରାକାର ଶିବ ସଫେଦ ସୂକ୍ଷ୍ମ ଶକ୍ତି ଦର୍ଶନ କରାଇ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ ଦେଲେ, ଶ୍ରାପମୁକ୍ତ କଲେ। ସେବେଠାରୁ ଇନ୍ଦ୍ର ଶ୍ରାପମୁକ୍ତ ହେଇ ଶିବଙ୍କ ବରଦାନ ପ୍ରାପ୍ତ କରିଥିବାରୁ ଆଜି ପର୍ଯ୍ୟନ୍ତ ପରମ୍ପରା ଅନୁସାରେ ମର୍ତ୍ତ୍ୟ ଲୋକମାନେ, ଭକ୍ତଜନ ବ୍ରହ୍ମ ଅଭିଶାପରୁ ମୁକ୍ତ ହେବା ପାଇଁ ବଡ଼ ଓଷା କରିଥାନ୍ତି। ଏବେ ଚାଲନ୍ତୁ ଶୁଣିବା ଏହାର ଆଧ୍ୟାତ୍ମିକ ରହସ୍ୟ। ବ୍ରହ୍ମା ପରମାତ୍ମାଙ୍କର ପ୍ରଥମ ସୃଷ୍ଟି। ଫିର ବ୍ରହ୍ମା ବ୍ରହ୍ମାଣ୍ଡ ସୃଷ୍ଟି କରିବାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତାଙ୍କ ସ୍ୱୟଂର ଇନ୍ଦ୍ରିୟ ଗୁଡ଼ିକ ଚଳଚଞ୍ଚଳ ହେଇ, ଯାହାକୁ ଇନ୍ଦ୍ରଦେବ କୁହାଯାଉଛି, ତାଙ୍କର ଏ ବିଶାଳ ସୃଷ୍ଟି ରଚନାର କାମରେ ବାଧା ବାରମ୍ବାର କରିବାରୁ ଶ୍ରାପଗ୍ରସ୍ତ ହେଇଗଲେ। ଇନ୍ଦ୍ରଦେବ ବା ଇନ୍ଦ୍ରିୟ ଗୁଡ଼ିକ ଶିବଙ୍କର ଆରାଧନା ତପସ୍ୟା ଦ୍ୱାରା ନିଜର ସଂଯମତା ରକ୍ଷା କରି ବ୍ରହ୍ମାଣ୍ଡର ସୃଷ୍ଟି କାମରେ ବ୍ରହ୍ମଦେବକୁ ସହଯୋଗ କଲେ। ଅର୍ଥାତ୍ ଶିବ ବାବା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ ଶାପମୁକ୍ତ କରାଇଲେ, ବରଦାନ ଦେଲେ। ପୁନର୍ହ ଇନ୍ଦ୍ର ପଦ ସ୍ୱର୍ଗ ସୁଖ ପ୍ରାପ୍ତ କଲେ। ଆମେ ଆତ୍ମାମାନେ ଯେଉଁମାନେ ଶିବ ବାବା ବ୍ରହ୍ମା ଦ୍ୱାରା କରୁଥିବା ସୃଷ୍ଟି ନିର୍ମାଣ କାର୍ଯ୍ୟରେ ବାଧା କରୁଛେ, କେବେ କେବେ ଆମ ଇନ୍ଦ୍ରିୟର ଚଞ୍ଚଳତା, ବାଣୀ କଟୁତା, ଦୃଷ୍ଟି ବିକାରପୂର୍ଣ୍ଣ, ତ ଏଥିରୁ ଆମେ ଅଟୋମେଟିକ୍
ୟୁନିଭର୍ସ ଦ୍ୱାରା, ଯାହାକୁ ବ୍ରହ୍ମ କୁହାଯାଉଛି,
ଶାପଗ୍ରସ୍ତ ହେଇଯାଉଛି। ଯେତେବେଳେ ଆମେ ନିଜକୁ ତପସ୍ୟାରେ ରଖିବା, ପରମାତ୍ମା ସନ୍ତୁଷ୍ଟ ହୋଇ ଆମକୁ ପୁନରଃ ଉଦ୍ଧାର କରିବେ। ଆଉ ଆମେ ସ୍ୱୟଂ ନିଜକୁ ନିଜେ ଇନ୍ଦ୍ରିୟ ସଂଯମ କରି ଉଦ୍ଧାର ହେବା ସହିତ ପରମାତ୍ମା ପିତା କୁହନ୍ତି, ତୁମେ ମାଷ୍ଟର ଭଗବାନ ବନି ଅନେକ ଆତ୍ମାଙ୍କର ଉଦ୍ଧାର କରିବ, ଭକ୍ତଙ୍କର ଉଦ୍ଧାର କରିବ, ସବୁ ଭକ୍ତଙ୍କୁ ମୋର ପରିଚୟ ପ୍ରଦାନ କରିବ। ଚାଲନ୍ତୁ ଏବେ ଆମେ ଅଭ୍ୟାସ କରିବା, ଆମ ବାଣୀ ଇନ୍ଦ୍ରିୟକୁ ସଂଯମ କରି ଅନୁଭବ କରିବା। ମୁଁ ଆତ୍ମା ଏହି ଶରୀରରେ ବିଦ୍ୟମାନ, ଇନ୍ଦ୍ରିୟମାନଙ୍କୁ ଚଳାଉଥିବା ମାଲିକ ଅଟେ। ମୁଁ ମୋର ପ୍ରତ୍ୟେକ ଇନ୍ଦ୍ରିୟକୁ ଏବେ ଶାନ୍ତ, ଶୀତଳ, ସୁନ୍ଦର, ଅନାସକ୍ତ, ସଶକ୍ତ ବାଣୀ ଦ୍ୱାରା ସୁନ୍ଦର ଭାବରେ ସଜାଉଛି। ମୁଁ ବ୍ୟର୍ଥ ବଚନରୁ ମୁକ୍ତ, କଟୁ ବଚନରୁ ମୁକ୍ତ ଆତ୍ମା ଅଟେ। ଭୋଜନର ଆସକ୍ତିରୁ ମୁକ୍ତ ଆତ୍ମା ଅଟେ। ଏ ସମସ୍ତ ଇନ୍ଦ୍ରିୟ ମୋର ଶାନ୍ତ ଶୀତଳ। ଯାହାକୁ ଉପବାସ କୁହନ୍ତି। ମୁଁ ମୋ ବାବା ପାଇଁ ଉପରେ ବାସ କରେ। ସାକାର ଦୁନିଆରେ ମୋ ଇନ୍ଦ୍ରିୟ ଗୁଡ଼ିକ ଶାନ୍ତ ଶୀତଳ ସଂଯମୀ ହେଇଯାଉଛନ୍ତି। ମୋର ବାବା ମୋର ଇନ୍ଦ୍ରିୟ ସଂଯମତା ଦେଖି ଧବଳେଶ୍ୱର ରୂପରେ, ସୂକ୍ଷ୍ମ ରୂପରେ ପ୍ରକଟ ହୋଇ ମୋ ସମ୍ମୁଖରେ ମିଠେ ବଚ୍ଚେ କହୁଛନ୍ତି, ଗେହ୍ଲା ସନ୍ତାନ କହୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଏବେ ମୋ ଆତ୍ମା ସମସ୍ତ ବାସନା ଆସକ୍ତିରୁ ମୁକ୍ତ, ବ୍ୟର୍ଥ ଚୁଗୁଲି ବଚନରୁ ମୁକ୍ତ। ମୋର ତ ଅଭିମାନ ମୋର ଧବଳେଶ୍ୱର ଶିବପିତା ଅଟନ୍ତି। ମୁଁ ତାଙ୍କର ସନ୍ତାନ, ପରମ ପବିତ୍ର ଆତ୍ମା, ସମ୍ପୂର୍ଣ୍ଣ ପବିତ୍ର। ମୁଁ ଆଜ୍ଞାକାରୀ ସୁପୁତ୍ର ଅଟେ। ମୋର ବାବା ବ୍ରହ୍ମା ବାବାଙ୍କ ଦ୍ୱାରା ଯେଉଁ ନୂତନ ସୃଷ୍ଟି କାର୍ଯ୍ୟ କରୁଛନ୍ତି, ମୁଁ ଇନ୍ଦ୍ରିୟରେ ବଶୀଭୂତ ହୋଇ ବାଧା ସୃଷ୍ଟି କରିବି ନାହିଁ। ମୁଁ ସୁପୁତ୍ର ହୋଇ ଇନ୍ଦ୍ରିୟ ଗୁଡ଼ିକ ସଂଯମ କରି ମାଲିକ ହେଉଛି, ପୁନଃ ଇନ୍ଦ୍ରପଦ ପ୍ରାପ୍ତ କରୁଛି, ପୁନଃ ସ୍ୱର୍ଗ ଯିବା ପାଇଁ ଗୋଲ୍ଡେନ୍ ଚାନ୍ସ ପାଉଛି। ବ୍ରହ୍ମାଙ୍କର ଏହି କାମରେ ମୁଁ ସହଯୋଗୀ ହେଉଛି। ମୁଁ ବ୍ରହ୍ମାଙ୍କର ମଧ୍ୟ ଅଲୌକିକ ସନ୍ତାନ ଅଟେ। ମୁଁ ଆତ୍ମା ଇନ୍ଦ୍ରିୟ ଗୁଡ଼ିକ ପବିତ୍ର କରୁଛି, ଶାନ୍ତ କରୁଛି। ବାବାର ସୃଷ୍ଟି କାମରେ ସହଯୋଗୀ ହେଉଛି। ମୋର ଭୋଳାନାଥ ବାବା ମୋତେ ମାୟା ଶ୍ରାପରୁ ମୁକ୍ତ କରାଉଛନ୍ତି। ନିଜର ଶକ୍ତି ପ୍ରଦାନ କରି ମୋର ହାତ ଧରି ଶ୍ରାପ ମୁକ୍ତ କରୁଛନ୍ତି। ମୋର ଧବଳେଶ୍ୱର ବାବା ଦୟାଳୁ କୃପାଳୁ ଅଟନ୍ତି। ମୋ ବାବା ମୋତେ ସମ୍ମାନ ଦେଉଛନ୍ତି, ସମ୍ମାନ ଦେଉଛନ୍ତି, କହୁଛନ୍ତି ମୋର ଗେହ୍ଲା ସନ୍ତାନ, ତୁ ହିଁ ମୋର ମାଷ୍ଟର ଭଗବାନ ସନ୍ତାନ। ଏ ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରାଗଲା। ସମସ୍ତ ଭକ୍ତଙ୍କୁ ଶୁଭ ଭାବନା, ଶୁଭ ଦୃଷ୍ଟି, ଶୁଭ ବାଣୀ ଦ୍ୱାରା ପରମାତ୍ମା ଶିବ ପିତାର ପରିଚୟ କରାଇ ନିମନ୍ତ୍ରଣ ଦେଇ
ଆଜିଠାରୁ ମୁଁ ଶ୍ରାପମୁକ୍ତ ହୋଇ ଇନ୍ଦ୍ରିୟଗୁଡ଼ିକୁ ସୁନ୍ଦର, ଗୁଣବାନ, ଚରିତ୍ରବାନ ରୂପରେ ବ୍ୟବହାର କରିବି। ଭଗବାନଙ୍କ ସୃଷ୍ଟିରେ, ମୋ ଭୋଲା ବାବାର ନୂତନ ସୃଷ୍ଟିରେ ସମସ୍ତ ଆତ୍ମାଙ୍କ ପ୍ରତି ଶୁଭକାମନା, ଶୁଭଭାବନା ବରଦାନ ରଖିବି। ମୁଁ ହିଁ ତ ସେହି ଗଲା ସନ୍ତାନ।
ଯାହାକୁ ମୋର ଧବଳେଶ୍ୱର ବାବା ମୁକ୍ତ କରାଇଲେ। ଏ ଇନ୍ଦ୍ରିୟ ଗୁଡ଼ିକ
ବଡ଼ ଚଳଚଞ୍ଚଳତାରୁ ମୁକ୍ତ ହେଉଛନ୍ତି।
ମୋର ଶିବ ବାବା ଭୋଲାନାଥ ବାବା ଧବଳେଶ୍ୱର ରୂପରେ ପ୍ରଖ୍ୟାତ, ସମସ୍ତ ଭକ୍ତଙ୍କୁ ମୁକ୍ତି କରାଉଛନ୍ତି ଇନ୍ଦ୍ରିୟ ବନ୍ଧନରୁ। ଏ ସମସ୍ତ ଭକ୍ତ ପବିତ୍ର ଆତ୍ମା ଅଟନ୍ତି। ମୋ ବାବାର ସନ୍ତାନ ସମସ୍ତଙ୍କୁ ମୁଁ ମାଷ୍ଟର ଦାତା ହୋଇ ଜ୍ଞାନ, ଶକ୍ତି, ଶାନ୍ତି, ସ୍ନେହଭରା ଦୃଷ୍ଟିରେ ପ୍ରଦାନ କରୁଛି। ଏମାନେ ମୋର ଭାଇ, ବହୁତ ମିଠା ସନ୍ତାନ ଅଟନ୍ତି ମୋ ବାବାର। ମୋ ବାବା ମୋ ସାଥିରେ ରହି ଏ ସମସ୍ତ ଭକ୍ତଙ୍କୁ ବରଦାନ ଦେଉଛନ୍ତି, ସକାଶ ପ୍ରଦାନ କରୁଛନ୍ତି, ଜୀବନ ପରିବର୍ତ୍ତନ କରିବାର ଉର୍ଜା ଦେଉଛନ୍ତି। ମୋ ଆତ୍ମା ସୃଷ୍ଟିର ଏହି ନିର୍ମାଣ କାମରେ ବାବାକୁ ସହଯୋଗ କରି ପୁନର ଦେବପଦ, ଇନ୍ଦ୍ରପଦ, ସ୍ୱର୍ଗ ସୁଖ ପ୍ରାପ୍ତ କରୁଛି। ମୁଁ ନଷ୍ଟ ମହାପରମାତ୍ମାଙ୍କର ଅତି ଗେଲା ସନ୍ତାନ ଅଟେ। ବାହା ମୋର ବାବା, ବାହା ମୋ ଆତ୍ମା, ବାହା ବାହା ଏହି ଭକ୍ତଜନ, ବାହା ମୋର ଏ ସୁନ୍ଦର ସୃଷ୍ଟି।
ଏବେ ମୁଁ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ପୀଡ଼ାରୁ ମୁକ୍ତ। ମୋର ଇନ୍ଦ୍ରିୟ ସମସ୍ତଙ୍କୁ ସୁଖ ଦେଉଛି। ସାରା ଜଗତର ସୁଖ କଲ୍ୟାଣକାରୀ ମୁଁ ହିଁ ଅଟେ। ମୁଁ ଶାନ୍ତ, ମୁଁ ପ୍ରେମ, ମୁଁ ହିଁ ଆନନ୍ଦ, ମୁଁ ଖୁସି, ମୁଁ ପବିତ୍ର, ଶକ୍ତିଶାଳୀ ଆତ୍ମା ଅଟେ। ଜ୍ୟୋତି ପ୍ରକାଶ ଧବଳ ଆତ୍ମା ଅଟେ। ଧବଳେଶ୍ୱରଙ୍କର ଦିବ୍ୟ ସନ୍ତାନ